କରୁଛି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିବ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭକାନ୍ତ ମିଲି ଲଭ୍ ଏକ୍ସପ୍ରେସ୍, ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ଆସନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। କୌଣସି ବି ପରିସ୍ଥିତିରେ ଧୈର୍ଯ୍ୟ ରଖିବା ଅଭ୍ୟାସ କରନ୍ତୁ, କାରଣ ଖରାପ ପରିସ୍ଥିତି ଉପୁଜିବା ଦ୍ୱାରା ମନରେ ଚିନ୍ତା, ଶୋକ ଏବଂ ଉଦାସ ଉତ୍ପନ୍ନ ହେବାକୁ ନଦେବା ହିଁ ଧୈର୍ଯ୍ୟ ଅଟେ। ଧୈର୍ଯ୍ୟ ମନୁଷ୍ୟର ବ୍ୟକ୍ତିତ୍ୱକୁ ଉପରକୁ ଉଠାଇବାର ଏକ ଉତ୍ତମ ଗୁଣ ଅଟେ। ଧୈର୍ଯ୍ୟବାନ ବ୍ୟକ୍ତି ବିପଦ ଆସିଲେ ମଧ୍ୟ ନିଜର ମାନସିକ ସନ୍ତୁଳନ ବଜାୟ ରଖିଥାଏ ଏବଂ ଶାନ୍ତ ମନରେ ନିଜକୁ ବଞ୍ଚାଇବା ପାଇଁ ସରଳ ମାର୍ଗ ଖୋଜିଥାଏ। ଆସନ୍ତୁ ଜାଣିବା ଧୈର୍ଯ୍ୟର ମହତ୍ତ୍ୱ ଏକ ସୁନ୍ଦର ଛୋଟ କାହାଣୀ ମାଧ୍ୟମରେ। ଥରେ ମହାତ୍ମା ବୁଦ୍ଧଙ୍କୁ ଗୋଟିଏ ସଭାରେ ଭାଷଣ ଦେବାକୁ ଥିଲା। ଯେତେବେଳେ ସମୟ ହେଲା, ମହାତ୍ମା ବୁଦ୍ଧ ସେଠାରେ ପହଞ୍ଚିଲେ ଏବଂ କିଛି ନ କହି ସେଠାରୁ ଚାଲିଗଲେ। ପାଖାପାଖି ସେଠାରେ 100 ଜଣ ଶ୍ରୋତା ଉପସ୍ଥିତ ଥିଲେ। ଦ୍ୱିତୀୟ ଦିନ ପାଖାପାଖି 60 ଜଣ ଉପସ୍ଥିତ ଥିଲେ। ବୁଦ୍ଧ ପୁଣି ଆସିଲେ ଏବଂ ସେଠାରେ କିଛି ନ କହି ଚାଲିଗଲେ। ପୁଣି ତୃତୀୟ ଦିନ ହେଲା। ସେଦିନ ପାଖାପାଖି 25 ଜଣ ଲୋକ ଉପସ୍ଥିତ ଥିଲେ। ବୁଦ୍ଧ ନିଜେ ଏପଟ ସେପଟ ଚାହିଁଲେ ଏବଂ କିଛି ନ କହି ପୁଣି ଚାଲିଗଲେ। ଚତୁର୍ଥ ଦିନ ବି ସେମିତି କିଛି ଲୋକ କମିଗଲେ। ହେଲେ ବୃଦ୍ଧ ବି ସେଦିନ କିଛି କହିଲେ ନାହିଁ। ଯେବେ ପଞ୍ଚମ ଦିନ ହେଲା, ବୁଦ୍ଧ ପୁଣି ଆସିଲେ। ଦେଖିଲେ ସେଠାରେ କେବଳ 7 ଜଣ ଲୋକ ଉପସ୍ଥିତ ଥିଲେ। ସେଠୁ ମହାତ୍ମା ବୁଦ୍ଧ ସେଇ 7 ଜଣଙ୍କୁ ଭାଷଣ ଦେଲେ ଏବଂ ସେମାନଙ୍କୁ ଆପଣାଇ କରିନେଲେ। ସେଠୁ ଜଣେ ଶ୍ରୋତା ବୁଦ୍ଧଙ୍କୁ ପଚାରିଲେ, ଆପଣ ଚତୁର୍ଥ ଦିନ ପର୍ଯ୍ୟନ୍ତ କାହିଁକି କିଛି ନ କହି ଚାଲିଗଲେ? ଏହାର ତାତ୍ପର୍ଯ୍ୟ କ'ଣ ଥିଲା? ସେଇଠୁ ବୁଦ୍ଧ କହିଲେ, ମୋତେ ବୀର ଦରକାର ନାହିଁ, ମୋତେ ପରିଶ୍ରମୀ ବ୍ୟକ୍ତି ଦରକାର ଥିଲା। ଏଠାରେ ସେଇ ଲୋକ ତିଷ୍ଠି ପାରିବେ ଯେଉଁ ଲୋକ ପାଖରେ ଧୈର୍ଯ୍ୟ ରହିଥିବ। ସେଥିପାଇଁ ଯାହା ପାଖରେ ଧୈର୍ଯ୍ୟ ନଥିଲା ସେମାନେ ଚାଲିଗଲେ ଏବଂ ଯାହା ପାଖରେ ଧୈର୍ଯ୍ୟ ଥିଲା ସେମାନେ ରହିଲେ। ପୁଣି ବୁଦ୍ଧ କହିଲେ, ବେଶୀ ଭିଡ଼ରେ କେବେ ବି ଧର୍ମ ପ୍ରସାର ହେବ ନାହିଁ। ଅଳ୍ପ ଲୋକ ଥାଆନ୍ତୁ ପଛେ ବୁଝିପାରୁଥିବା ଦରକାର। ତମସା ଦେଖୁଥିବା ଲୋକ ତ ସବୁବେଳେ ଏପଟ ସେପଟ ହେଉଥିବେ, କିନ୍ତୁ ବୁଝିପାରୁଥିବା ଲୋକ ତ ସବୁବେଳେ ଧୈର୍ଯ୍ୟ ରଖିଥାଏ। ବହୁତ ଲୋକଙ୍କୁ ଦୁନିଆର ତମସା ଦେଖିବାକୁ ଭଲ ଲାଗେ, କିନ୍ତୁ ବୁଝିପାରୁଥିବା ଲୋକ ବୋଧେ 100ରୁ ଜଣେ ହୋଇଥାନ୍ତି। ଏବଂ ମୋତେ ଏମିତି ବୁଝିପାରୁଥିବା ଧୈର୍ଯ୍ୟବାନ ବ୍ୟକ୍ତି ହିଁ ଦରକାର। ଏ କାହାଣୀ ମାଧ୍ୟମରେ ଆମେ ଜାଣିଲେ, ସମୟର ଯେଉଁ ପରିସ୍ଥିତି ଥାଉ ନା କାହିଁକି, ଆମକୁ ସଦା ସର୍ବଦା ଧୈର୍ଯ୍ୟ ରଖିବା ଆବଶ୍ୟକତା। ରହିଲି, ନମସ୍କାର, ଜୟ ଜଗନ୍ନାଥ।